ସ୍ୱାଭିମାନ ଅଞ୍ଚଳରେ ବଡ଼ପଡ଼ାଠାରେ ହାଇଟେକ୍ ମେଡ଼ିକାଲ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ବିଚ୍ଛିନ୍ନ ଅଞ୍ଚଳ ସ୍ୱାଭିମାନ ଅଞ୍ଚଳ ରୂପେ ପରିଣତ ହେଲା। ଧୀରେ ଧୀରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ୱାଭିମାନ ଅଞ୍ଚଳର ରୂପରେଖା ବଦଳିବା ଆରମ୍ଭ ହେଲା। କିନ୍ତୁ ପରିବର୍ତ୍ତନ ହୋଇପାରିଲା ନାହିଁ ସ୍ୱାସ୍ଥ୍ୟ ବ୍ୟବସ୍ଥା। ନଅଟି ପଞ୍ଚାୟତ ନିମନ୍ତେ ଯୋଡ଼ାମ୍ବ ଏବଂ ଜାନବାଇଠାରେ ଏନ୍ଜିଓ ଦ୍ୱାରା ପରିଚାଳିତ ହେଲା ମେଡ଼ିକାଲ ପର୍ଯ୍ୟାପ୍ତ ନଥିଲା, ଯଦ୍ୱାରା କି ସ୍ୱାଭିମାନ ଅଞ୍ଚଳବାସୀ ବ୍ୟୟବହୁଳ ଖର୍ଚ୍ଚାନ୍ତ ହୋଇ ଚିତ୍ରକୋଣ୍ଡା, ମାଲକାନଗିରି, କୋରାପୁଟ ଯାଉଥିଲେ। କିନ୍ତୁ ବର୍ତ୍ତମାନ ବଡ଼ପଡ଼ାରେ ହାଇଟେକ୍ ମେଡ଼ିକାଲ ସ୍ଥାପନ ହୋଇଥିବାରୁ ସେଥିଯୋଗୁଁ ଖୁସି ହେଉଛନ୍ତି ଅଞ୍ଚଳବାସୀ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ାଠାରେ ଓଡ଼ିଶା ରାଜ୍ୟ ସରକାର ଏବଂ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ପକ୍ଷରୁ ନିର୍ମାଣ ହେଲା 50 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ବ୍ୟବସ୍ଥାଯୁକ୍ତ ପୋର୍ଟେବୁଲ ହେଲ୍ଥ କେୟାର ୟୁନିଟ୍। ଏହି ପୋର୍ଟେବୁଲ ହେଲ୍ଥ କେୟାର ୟୁନିଟ୍କୁ ଚେନ୍ନାଇ IT ସଂସ୍ଥା ଡିଜାଇନ୍ କରିଛି। ଏହାକୁ ଆର୍ଥିକ ସହାୟତା କରିଛି ମାଷ୍ଟର କାର୍ଡ। 2 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ଅତ୍ୟାଧୁନିକ ସୁବିଧାଯୁକ୍ତ ମେଡ଼ିକାଲ। ସବୁ ରୁମ୍ ଗୁଡ଼ିକରେ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ସହିତ ରୋଗୀଙ୍କ ନିମନ୍ତେ 46ଟି ନର୍ମାଲ ବେଡ୍ ଥିବାରୁ ଭେଣ୍ଟିଲେଟର ଯୁକ୍ତ ଚାରିଟି ICU bed ରହିଛି। ମେଡ଼ିକାଲରେ ଅକ୍ସିଜେନ୍ କନସେଣ୍ଟ୍ରେଟର ବ୍ୟବସ୍ଥା ଥିଲେ ମଧ୍ୟ ଡାକ୍ତରଙ୍କ କହିବା ସହିତ ପିଡିଓ ସିଷ୍ଟରଙ୍କ ରହିବା ବ୍ୟତୀତ ରୁମ୍ ବ୍ୟବସ୍ଥା ରହିଛି। ପୂର୍ବରୁ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ନଅ ଗୋଟି ପଞ୍ଚାୟତବାସୀକୁ ଚିତ୍ରକୋଣ୍ଡା ଏବଂ ମାଲକାନଗିରି ମେଡ଼ିକାଲ, କୋରାପୁଟକୁ ଯିବାକୁ ପଡ଼ୁଥିଲା। ସେହି ସୁବିଧା ସବୁ ଏଠାରେ ରହି ମେଡ଼ିକାଲରେ ସ୍ୱାଭିମାନ ଅଞ୍ଚଳବାସୀ ପାଇପାରିବେ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହି ପୋର୍ଟେବୁଲ ହେଲ୍ଥ କେୟାର ସେଣ୍ଟରଟି ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ସ୍ୱାଭିମାନ ଅଞ୍ଚଳବାସୀ କହିଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।